ରାଜଧାନୀର ଛାତି ଉପରୁ ଅପହରଣ ମାମଲାରେ ଟ୍ୱିଷ୍ଟ। 30 ଲକ୍ଷ ପାଇଁ ମୁଣ୍ଡ ଜାମିନର ସତ ଆସିଲା ସାମ୍ନାକୁ। ବନ୍ଧୁ ହିଁ ସାଜିଲା ବୈରୀ, ସାଙ୍ଗ ହିଁ ରଚିଥିଲା ଷଡ଼ଯନ୍ତ୍ର। ଏ ହେଉଛି ସେହି ମାଷ୍ଟର ମାଇଣ୍ଡ, ଯିଏ ଈଶାନକୁ ଅପହରଣ କରିଥିଲା 36 ଘଣ୍ଟା ଧରି। ନା ଧନେଶ୍ୱର ପାତ୍ର, ଘର ନୟାଗଡ଼। ଆଉ ଏମାନେ ହେଉଛନ୍ତି ବ୍ରହ୍ମପୁରର ରାମକୃଷ୍ଣ, ସମ୍ବଲପୁରର ସନ୍ତୋଷ ରାଉତ ଓ ଖଣ୍ଡଗିରିର ମୁସ୍ତାକ ଅଲ୍ଲୀ। ଲକ୍ଷ୍ମୀସାଗରର ମେଡିସିନ ସାମଗ୍ରୀ ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ ଈଶାନକୁ ଝାରପଡ଼ାରୁ କେମିତି କରିଥିଲେ କିଡନ୍ୟାପ୍, ଦେଖାଉଛନ୍ତି ଡେମୋ। ଏ ହେଉଛି ସେହି ଚା ଦୋକାନ, ଯେଉଁଠିକୁ ଜାନୁଆରୀ 31 ଅପରାହ୍ନରେ ଈଶାନ ଚାହା ପିଇବାକୁ ଆସିଥିଲେ ଏବଂ ହୋଇଥିଲେ କିଡନ୍ୟାପ୍। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅପହରଣକାରୀଙ୍କ କହିବା କଥା, ଈଶାନକୁ ତାଙ୍କ ବନ୍ଧୁ ଧନେଶ୍ୱର ଫୋନ୍ରେ ଡକାଇଥିଲା ଚାହା ପିଇବା ଆଳରେ। ଆଉ ପହଞ୍ଚିବା କ୍ଷଣି ଏହି ଗାଡ଼ିରେ ସହଯୋଗୀଙ୍କ ସହାୟତାରେ ଈଶାନକୁ ବନ୍ଧୁକ ଦେଖାଇବା ସହ ମୁହଁକୁ ବନ୍ଦ କରି ଅପହରଣ କରିନେଇଥିଲା ଧନେଶ୍ୱର।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି।
ପୋଲିସର କହିବା କଥା, କିଛି ବର୍ଷ ତଳେ ବ୍ରହ୍ମପୁରକୁ ଏକ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଧନେଶ୍ୱର ଓ ଈଶାନ ମଧ୍ୟରେ ବନ୍ଧୁତା ହୋଇଥିଲା। ସେଦିନଠୁ ଈଶାନ ଓ ତାଙ୍କ ପରିବାର ବିଷୟରେ ସବୁ ତଥ୍ୟ ପାଇଥିଲା ଧନେଶ୍ୱର। ଜାଣି ଆଶ୍ଚର୍ଯ୍ୟ ହେବେ, ଧନେଶ୍ୱର ପାଠ ପଢ଼ିଛି ମାତ୍ର +2 ଯାଏଁ। ଏପରିକି ଗ୍ରାଫିକ୍ସ ଡିଜାଇନ୍ ବି ଶିଖୁଛି। ହେଲେ ଗ୍ରାଫିକ୍ସ ଡିଜାଇନ୍ ଶିଖୁ ଶିଖୁ ଏଭଳି ଏକ ଅପରାଧ ନକ୍ସା ତିଆରି କରିଦେବ, ନା ଈଶାନ ଜାଣିଥିଲେ ନା ତାଙ୍କ ବାପା। ଶେଷରେ ସେହି ବ୍ୟବସାୟୀ ବାପା ପାଖରୁ 30 ଲକ୍ଷ ପାଇବା ଆଶାରେ ସାଙ୍ଗଙ୍କ ସହ ଚା ପିଇବା ଆଳରେ ଘରୁ ଡକାଇ କିଡନ୍ୟାପ୍ କଲା ପୁଅ ଈଶାନକୁ। ଆଉ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସମୟରେ ଫୋନ୍ କରି ଈଶାନଙ୍କ ବାପାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲା ଧନେଶ୍ୱର।
हेलो।
सुन, 20 लाख रेडी कर।
जी।
फोटो इस व्हाट्सएप में भेज, फिर तेरे बेटे के साथ बात कराऊंगा।
कहाँ पर? मतलब बेटा प्यारा नहीं है क्या?
ଯାହାକୁ ନେଇ 36 ଘଣ୍ଟା ଧରି ନାକେଦମ ହୋଇଥିଲା କମିଶନରେଟ୍ ପୋଲିସର 19 ଜଣିଆ ଟିମ୍। ଅପହୃତ ଈଶାନକୁ ଉଦ୍ଧାର ପାଇଁ ଘୁରିବାକୁ ପଡ଼ିଥିଲା ପ୍ରାୟ 800 କିଲୋମିଟର।
ବ୍ରହ୍ମପୁର ଏକ୍ଜାମ ଦେବ, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ଏକ୍ଜାମ NIOS ସେ ଦେଖା ସାକ୍ଷାତ ହେଇଥିଲେ। ସାଙ୍ଗଟା ତ ଅଛି, ଭୁବନେଶ୍ୱର ପିଲା ରହୁଛି, ଏମିତି କି ତା ସାଙ୍ଗେ ଦୋସ୍ତି ଥିଲା। ଆଉ ସବୁ ତ ପଇସା ଖେଳ, ସେ କୌଣସି ଗୋଟେ ଗ୍ରୁପ ସାଙ୍ଗରେ ବୋଧେ ପଡ଼ିଯାଇଛି ଖାଲରେ, ଆଉ କଣ।
ସେପଟେ ଆଜି ଏହି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ କୁଆଡ଼େ ଗଲେ ଅନ୍ୟ ଦୁଇ ସହଯୋଗୀ? ଅଭିଯୁକ୍ତମାନେ ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତ? ଏସବୁର ସତ ଉଗାଳିବାକୁ ପୋଲିସ ରିମାଣ୍ଡରେ ନେବାକୁ ଯୋଜନା ରଖିଛି। ତା ପୂର୍ବରୁ କିନ୍ତୁ ଚାରି ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରାଯିବ, ଯେଉଁଠି ଅପହୃତ ଈଶାନ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବେ ବୋଲି କହିଛି ପୋଲିସ।
ଏପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମାମଲା ଜଣାପଡ଼ିଛି। ତାଙ୍କର ଯେହେତୁ ସେମାନେ ବିଭିନ୍ନ ଜିଲ୍ଲାର ବିଲଙ୍ଗ କରୁଛନ୍ତି, ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ଆମେ ପ୍ରେୟାର କରିବୁ ମ୍ୟାକ୍ସିମମ୍ ରିମାଣ୍ଡ ଡ୍ୟୁରେସନ୍ ଆମର କେତେ ଅଛି, ଯେତିକି ଅଛି ଏବଂ ସେତିକି ଆମକୁ କେତେ ଦିନ ତାଙ୍କର ଆବଶ୍ୟକତା ପଡ଼ିବ, ତାକୁ ବିଚାର କରିକି ଆମେ ରିମାଣ୍ଡ ପ୍ରେୟାର କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।